ତ ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମାନେ ମୁଁ ଯିମି ବାହାରୁଥିନି ଗୋଟେ ଜାଗାକୁ, ମାନେ ଯେଉଁ ଆଜି ଯିବା ବୁଲିବାକୁ। ତ ମୁଁ ବାହାରୁଥିନି, ତ ଦେଖିପାରୁଥିବେ ସେଠି ନାଇଁ ସେ ପିଲା ଗୁଡ଼ା ଆସିଗଲେନି। ଆଉ ମାନେ ବାହାରି ସାରିଥିନି, ବାସ୍ ଆମ ତଳା ଖାଇବା ପାଇଁ ଗୋଟେ ଷଣ୍ଢ ପଳେଇ ଆଇଲା ଏଠି। ତ ଭିଡ଼ିଓ ମଝିରେ ଷଣ୍ଢ ବାହାରିଗଲା, ଏଇଟା ଠିକ୍ ନୁହେଁ। ତ ମାନେ ଦେଖିପାରୁଥିବେ କେମିତି ତଳା ଗୁଡ଼ା ସବୁ ନାଇଁ ବଡ଼ ବଡ଼ ହେଇଗଲାନି। ଆଉ ମୁଁ ବି ବାହାରି ସାରିଲିନି। ତ ଦେଖିପାରୁଥିବେ ସିଏ ଆଉ ଗୋଟେ ଆସୁଛି ସେ ପଛରେ ଗୋଟେ। ତ ତା ସେଟା କ୍ଲିୟର ଦେଖାଯାଉନି, ତ ତାକୁ ଦେଖିବା ଆମର କିଛି ଦରକାର ନାହିଁ। ତ ଦେଖ ଏଠି ସେ ହେଉଛି ପାଗଳ ଆଦମି, ହେଉଛି ଆମ ପାଗଳ ଆଦମି ସବୁ। ଏ ବେଚା ଲୋକ ସବୁ, ବେଚା ଲୋକ ହାଇ ବୋଲ ଦो, ସମସ୍ତେ ହାଇ କହିଦିଅ, ବାସ୍ ସରିଲା। ତାପରେ ଆମେ ବାହାରି ସାରିଲେନି, ପଳେଇବୁ। ଆଉ ଆଜି ରାତିରେ ପୁରା ମୌଜ ହବ, ପୁରା ଦିମାଗ ଖରାପ କରାହବ ସମସ୍ତଙ୍କର।
ନେଇକି ଆସି।
ତ ଫ୍ରେଣ୍ଡ, ଫାଇନାଲି ମୁଁ ମୋ ସାଙ୍ଗକୁ ଦେଖ, ମାନେ ସିଏ ଆସିଗଲା। ଏବେ ଆମେ ଗାଡ଼ିରେ ସବୁ ଦେଖ, ମାନେ ମୋ ସାଙ୍ଗକୁ ଛାଡ଼ିବାକୁ ତା ସାନ ଭଉଣୀ ଆଇଛି, କେମିତି କାନ୍ଦୁଛି ଦେଖ। ତାକୁ ଛାଡ଼ିବନି, ମାନେ କେମିତି କାନ୍ଦୁଛି ଦେଖ, ସୁକ୍ ସୁକ୍ କରି କାନ୍ଦୁଛି ହେଲା। ଆଉ ତ ଦେଖିପାରୁଥିବ ଏମିତି ବାହାରିକି ତ ପଳେଇ ଆଇଲେନି। ଏବେ ପଳେଇବା, କାହିଁକିନା ବହୁତ ସନ୍ଧ୍ୟା ହେଇଯିବ ପହଞ୍ଚିତେ।
ଦେଖ ତ।
ଆଉ ଦେଖ ଏଠି ଛୁଆ ଟିକେ ହେଲୋ କରିଦେ।
କରିଦେ, କରିଦେ, ବାଏ କରିଦେ, ବାଏ କରିଦେ, ବାଏ ବାଏ।
ଦେଖ କାନ୍ଦୁଛି କେରକ ଦେଖ, ଖାଲି ଧୀରେ ଧୀରେ କାନ୍ଦୁଛି, ଲୁହ ଲୁହ ଚାଲିଯାଉଛି, କାନ୍ଦୁଛି ମାନେ ଲୁହ ଚାଲିଯାଉଛି।
ହଁ, ତାକୁ ନେ।
ଆଉ ଆମେ ତ ଚାଲ ପଳେଇବା, ସଞ୍ଜ ହେଲାନି। ଆଉ ଚାଲ ଚାଲ ପଳେଇବା। ଫାଇନାଲ ଆମେ ଗାଡ଼ିରେ, ଏବେ ଗାଡ଼ି ଚାଲିଲା, ଏବେ ପଳେଇବୁ। ତ ଫ୍ରେଣ୍ଡସ୍ ଦେଖ, ଆମେ ଏବେ ଗାଡ଼ିରେ ଅଛୁ। ତ ଗାଡ଼ି ତ ମୁଁ ଚଲାଉଛି। ଆଉ ଦେଖିପାରୁଥିବେ ଏଇଟା ହେଉଛି ଆଉ ଜଣେ ପଛରେ ବଇଛି। ଆଉ ଦେଖ, ମାନେ ଦୁଇ ଜଣ ବାହାରିକି ତ ପଳେଇ ଆସିଲେନି। ଆଉ ଏମିତି ଚାଲିଛି। ଏଇଟା ହେଉଛି ଆମେ ବାସ୍ ଟିକେ ଦୂରକୁ ପଳେଇ ଆସିଲେନି। ଏଇଟା ଆମ ପଞ୍ଚପାଟି ରାସ୍ତା, ଯେମିତି ପଛରେ ପୁରା ସିନେରୀର ବାସ୍ ଦେଖ। ଆଉ ଧରିଗଲେ ଆମେ ଆଉ ଅଳ୍ପ ବାଟ। ଦେଖ, ଏଇଟା ରାସ୍ତା ହେଉଛି ପଞ୍ଚପାଟି ରାସ୍ତା। ଗାଡ଼ିରେ ତ ଦେଖୁଛ, ବାଇକ୍ରେ ଦୁଇ ଜଣ ଯାଉଛୁ। ଆଜି ରାତିରେ ପୁରା ମୌଜ ହବ ହେଲା କି, ପାର୍ଟି ପୁରା ଆଜି ଖତରନାକ ହବ।
ଗାଡ଼ିର ମଜା, କାଉଡ଼ିଆ ମାନଙ୍କର ମଜା ଖତରନାକ। ନାଗାର୍ଜୁନ କାକା ଆଉ ହଉନି। ଏତେ ରାସ୍ତା ଭାଇ, ରାସ୍ତାରେ ଆସି ଫସିଗଲେ ପୁରା।
ଡ୍ରାଇଭର
ରାସ୍ତାରେ ଭାଇ ଏତେ ମାନେ ଏତେ ଖତରନାକ ରାସ୍ତା।
ମାର୍କେଟରେ କ'ଣ ସବୁ ମଝିରେ ଗୋଟେ ମାର୍କେଟ ଅଛି, ଗୋଟେ ମାର୍କେଟ କମ୍ପ୍ଲେକ୍ସ, ପୁରା ଖତରନାକ ମାର୍କେଟ ଏଟା ଗୋଟେ।
ତ ବହୁତ ସନ୍ଧ୍ୟା ହେଇଗଲାନି। ଏଇଟା ଆମେ ପହଞ୍ଚିଲୁ ଏବେ, ମାନେ 7ଟା ପାଖାପାଖି ହେଇଗଲୁନି, 7ଟା ଟାଙ୍କି ପାଖାପାଖି ହେଇଗଲୁନି ଆମେ। ଏଇଟା ଏବେ ଯେଉଁ ମାନେ ଦାଣ୍ଡିପଦା କଲେଜ ଯେଉଁ କୁହନ୍ତି, ସେଇଟା ସେପଟ ସାଇଡ଼ରେ ରହିଗଲା ପଛରେ। ଆମେ ସେଇଟା ପାସ୍ କରିକି ପଳେଇ ଆଇଲୁନି। ବାସ୍, ଆଉ ବାକି ମାନେ ବହୁତ ବାଟ ଆସିଲା ପରେ ଏଇଟା ତ ପହଞ୍ଚିଲା। ତାପରେ ଆହୁରି ବି ଅଧାରୁ ଅଧିକ ରାସ୍ତା ଅଛି। ତ ଆମେ ମାନେ କ'ଣ କରିବା, ରାସ୍ତା ଯେହେତୁ ଏତେ ସନ୍ଧ୍ୟା ହେଇଗଲାନି, ଆଉ ସେଠି ପହଞ୍ଚିକି କ'ଣ ହେବ ସେଇଟା ଡାଉଟ୍, କ'ଣ ହେଇପାରିବ କ'ଣ ନାହିଁ। ଆଉ ପହଞ୍ଚିବା କେତେ ଲେଟ୍ ହେବ, କେତେ ରାତିରେ, ଆଉ ଆଜି ରାତି ସାରା ତ କ'ଣ ହେବ ଏଇଟା ତ ଭଗବାନ ଜାଣନ୍ତି। ତ ଦେଖି ଚାଲ କ'ଣ ହେଉଛି। ପହଞ୍ଚିଲା ପରେ ଦେଖିବା, ଆଉ ଆମେ ଆଗକୁ ଯାଇକି ଆପଣଙ୍କୁ ଦେଖାଉଛୁ କେମିତି କ'ଣ ରାସ୍ତା, ଏ ଜାଗା କେଉଁଠି ପହଞ୍ଚିଲେ। ତ ଏବେ ଦେଖିପାର। ତ ଫ୍ରେଣ୍ଡସ୍, ଆମେ ମାନେ ବହୁତ ସମୟ ମାନେ ଗାଡ଼ି ଚଲେଇକି ବୋର୍ ଲାଗିଲା, ତ ସେଥିପାଇଁ ଏ ଗୋଟେ ଜାଗାରେ ଛିଡ଼ା ହେଇଛେ ହେଲା।
ଫାଇନାଲି ଆମେ ପହଞ୍ଚିଲୁ ଏଠି।
ଏଇଟା ଗୋଟେ କିସ ଫାଙ୍କା ଏରିଆ ପୁରା, ସେଠି ଛିଡ଼ା ହେଇଛେ। ଆଉ ଇଏ ତ ନାଇଁ ଟେନସନ୍ ହେଇଗଲାଣି କ'ଣ ପାଇଁ କେଜାଣି, କାହିଁକିନା ସନ୍ଧ୍ୟା ହେଲାନି ନା, ତ ସେଥିପାଇଁ ଯିବା ତ ଭଲ ଲାଗିଲାନି ଗାଡ଼ି ଚଲେଇ ଚଲେଇ। ସେ କହିଲା କି ଟିକେ ଏଠି ଛିଡ଼ା ହେଇଯିବା, ଆଉ ତାପରେ 5-10 ମିନିଟ୍ ଖଣ୍ଡେ ପରେ ପୁଣି ପଳେଇବା। ଆଉ ଏମିତି ତ ଚାଲିଛି। ଦେଖ, ଗାଡ଼ି ତ ପଛରେ ଛିଡ଼ା ହେଇଛି ଆଉ ଆମେ ତ ଏଠି ଛିଡ଼ା ହେଇଛେ। ଆଉ ସନ୍ଧ୍ୟା ବି ହେଇ ଆସିଲାନି, ଦେଖ କେମିତି କ'ଣ ହେଲାନି।
ରିଲ୍ସ ଫିଲ୍ସ ଟିକେ କରିଦେବା ଚାଲ।
ଆଉ ସିଏ ତ କହୁଛି ରିଲ୍ସ କ'ଣ କରିବ, ତ ତାକୁ ତାର ଗୋଟେ ଖଣ୍ଡେ ରିଲ୍ସ କରିଦେବା, ରିଲ୍ସ କରିଦେଇକି ପଳେଇବା। ତ ଚାଲ, ଏବେ ତ ଆଉ କଥା ହେଇପାରିବିନି, କାହିଁକିନା ଏବେ ତ ଟିକେ ଠିକ୍ କାମ ସାରିକି ପୁଣି ଯିବାକୁ ହେବ। ତ ଆଉ ଆଗକୁ ଯାଇକି ଆପଣମାନଙ୍କୁ ଦେଖାଉଛି କ'ଣ କେମିତି। ଆଉ
ଏ ରାସ୍ତାରେ କିଏ ଆମକୁ ଗୋଟେ ଅଟକେଇଲା ଏବେ।
ବାପା,
କିଏ କ'ଣ ଅନଲୋଡ଼ିଂ ଚାଲିଛି ତ ଟ୍ରାଫିକ୍ ଜାମ୍ ପୁରା ଦେଖିପାରୁଥିବେ, ପୁରା ରାସ୍ତା ଜାମ୍ ହେଇଯାଇଛି ଯିବା ପାଇଁ।
ଟ୍ରାଫିକ୍ ପୁରା ଜାମ୍। ଆମେ ଭାବିଥିଲେ ଟିକେ ଜଲ୍ଦି ପହଞ୍ଚିବା, କିନ୍ତୁ ହେଇପାରିବନି, ରାସ୍ତା ଜାମ୍।
ଆମେ ଭାବିଥିଲୁ ଟିକେ ଜଲ୍ଦି ପହଞ୍ଚିଯିବୁ ଭାବୁଥିଲୁ, ତ ଆସିବାରେ ଟିକେ ଲେଟ୍ ହେବା ଯୋଗୁଁ ଆମେ ଟିକେ ଲେଟ୍ରେ ପହଞ୍ଚିବା ହେବ।
ସୁଖରେ ତୁ ଅଛୁ, ଦୁଃଖରେ ତୁ ଦର୍ଶନ ଦେ। ଗାଇସ୍, ରାତି ହେଇଗଲା ପୁରା, ଆଉ କେତେ ସମୟ ଲାଗିବ ତାର ମୁଁ ତ ମାନେ ତାଙ୍କ ରୁମ୍ ଦେଖିନି। ତ ତାଙ୍କୁ ଫୋନ୍ ମାରିଥିଲି, ସେ ବାହାରିକି ଆସିବେ କହିଲେ, ସେ ଜାଗାକୁ ଯିବା କହିଲେ। ଆଉ ଅଳ୍ପ ତମକୁ କାକା କେଉଁଠି ଅଛନ୍ତି, କିସ କଥା, ତାଙ୍କ ସାଙ୍ଗରେ ମିଳିଲା ପରେ କଥା ହେଉଛି ଆପଣଙ୍କ ସହିତ। ତ ସେତିକି, ତ ଚାଲ ପଳେଇବୁ ଜଲ୍ଦି ଜଲ୍ଦି, କାର୍ ଫାର୍ ଆସୁଛି ଆଗରେ। କରିବୁ ଆଜ୍ଞା ଖାଲି।
ହଁ ଆଜ୍ଞା, ହଁ ଆଜ୍ଞା।
ତ ଫାଇନାଲି ଆମେ ପହଞ୍ଚିଲୁ।
କାକା ଏଠି ଦେଖ, ଲାଇଟ୍ ମାରୁଛନ୍ତି।
ଫାଇନାଲି ଆମେ ପହଞ୍ଚିଲୁ ଆମ କାକାଙ୍କ ପାଖରେ।
ଦେଖନ୍ତୁ। ଲାଇଟ୍ ମାରୁଛନ୍ତି କାକା ଏଠି ଦେଖନ୍ତୁ।
ଛିଡ଼ା ହେଇଛନ୍ତି, ଲାଇଟ୍ ମାରୁଛନ୍ତି। ଗାଇସ୍, ଫାଇନାଲି ଆମେ ରୁମ୍ରେ ପହଞ୍ଚିକି ମାନେ ଏଠି ଗୋଡ଼ ହାତ ଧୋଇକି ଏବେ ଏଠି ଦେଖ ଜିନିଷ ଗଡ଼ା ହେଉଛି। ଆଉ ମାନେ ବାହାରେ ବି ଅଛନ୍ତି, ଫ୍ୟାମିଲି ଅଛନ୍ତି। ଆଉ ଏମିତି ରୁମ୍ଟା ଦେଖିବାକୁ କେତେ ସୁନ୍ଦର ଲାଗୁଛି, ରୁମ୍ଟା ପୁରା ଖତରନାକ ଲାଗୁଛି।
ରାଜା ରୁଆ ସବୁ ଖତରନାକ ଖତରନାକ କିନ୍ତୁ କହିବ ତାକୁ ଇଏ ରାଜା ତ ସବୁବେଳେ କହିବ ଖତରନାକ।
ତ ଜିନିଷ ଗଡ଼ା ହେଇଗଲା, ଏଠି ଆହୁରି ପଡ଼ିଛି ଚାକଣା। ତ ସମସ୍ତେ ହାଲିଆ ପୁରା। ବେଡ୍ ତ ଦେଖ। ସବୁ ଗାଇସ୍, ଆମେ ପହଞ୍ଚିଗଲୁ ଏଠି। ଦେଖ, ସିଏ ବସିଛି ସେଠି, ଆମେ ଏଠି ବସିଛେ। ଏ ଆମ କାକା ଆସିଛନ୍ତି, ସେ ରାସ୍ତାକୁ ଆଣି ଯାଇଥିଲେ, ପୁଣି ଆମେ ଗୋଟେ ଜିନିଷ ଭୁଲି ଯାଇଥିଲୁ, ତ ସେଇଟା ଆମେ ଫେର ଆନତେ ଦୋକାନକୁ ଯାଇଥିଲୁ। ଦୋକାନରୁ ଆସିକି ଏଠି ପହଞ୍ଚିଲେ, ଲାଇନ୍ ପଳେଇଥିଲା। ଆଉ ଦେଖ, ରୁମ୍ଟା ପୁରା ମାନେ ବହୁତ ସୁନ୍ଦର ହେଇଛି।
ମାନେ ଖତରନାକ ଡେକୋରେସନ
ତ ଡେକୋରେଟ୍ ବି ହେଇଛି, ମାନେ ଭଲ ଲାଗୁଛି, ବହୁତ ସୁନ୍ଦର ଲାଗୁଛି।
ରାଜା।
ମାନେ ଗୋଟେ ରୁମ୍ରେ ସବୁ ଫିଟିଂ, କାହିଁକିନା ପଛରେ ଦେଖ, ଏଠି କିଚେନ୍ ଅଛି, ଏ ଯେଉଁ ଝରକା ଅଛି ତା ପଛପଟେ କିଚେନ୍, ସେପଟେ ବାଥରୁମ୍ ଅଛି। ଆଉ ତ କେମିତି ଅଛନ୍ତି ଦେଖ। ଆଉ ତୁରେ ହାଇ କଲ, ହାଇ କର, ହାଇ କର।
ହାଇ।
ଆଉ ତମେ ହାଇ କରିଦିଅ, ସମସ୍ତେ ହାଇ କର। ତ ଦେଖିପାରୁଥିବେ, ଆମେ ଆଜି ରାତିରେ କିସ ହବ ମୁଁ ଜାଣିନି, ତ ଦେଖିଚାଲ କ'ଣ ହେଉଛି। ଆଜି ରାତିରେ ପୁରା ମାନେ ଗଡ଼ି ନ ଉଠିକି ଖିଆ ହବ, ସେଇଟା ତ ମୁଁ ଜାଣିନି, କହିବିନି, ଦେଖିନି ଜାଣିପାରିବ, ଭିଡ଼ିଓରେ ଲାଗି ରହିକି ଦେଖ।
ଯେନେ ମାର ଖାଉଛି।
ତ ଦେଖ, ଗୋଡ଼ା ଚାଲିଛି।
ଅଫିସର ଓଡ଼ିଆ ନା ଅଫିସର କାଚର ନା।
ହୁଁ, ପୁରା ଆସିଛି।
ମୋର ତ ମାନେ ସାର୍ଟିଫିକେଟ୍ ମିଳିଲାନି।
ସାର୍ଟିଫିକେଟ୍ ମିଳିବନି, ଅନଲାଇନ୍ରେ ଆଇବ, ମିଳିବ କୁଆଡ଼େ?
ଲାଗିବ।
ITI.
Hello hello, ଏଇ ଦେଖ, ମଜା ମସ୍ତି ଚାଲିଛି।
ଖାଇବା ଦେଖା ଖାଇବା ଦେଖ।
ଦେଖ ଦେଖ ଠେକ ଠେକ।
ଯୋଡ଼ି ନଗା, ଯୋଡ଼ି ନଗା।
ଯଦି ଢାଳି ନେଲୁ, ଯଦି ଢାଳି ନେଲୁ।
ଢାଳି ଦେଉନି ଦେଖା।
ଆପଣ ପିଇବେ କି?
ମୁଁ ଜାଣେ।
ଆପଣମାନେ ପିଇବେ କି? ଯଦି ପିଇବାର ଅଛି ତାହେଲେ ଆସନ୍ତୁ, ନହେଲେ ନାହିଁ ସେଇଠି ରୁହନ୍ତୁ, ଖାଇକି। ଗାଇସ୍, ଫାଇନାଲି ଆମର ମାନେ ଭାତ ବସିଗଲା। ତାପରେ ଏଠି ହେଉଛି ମାଛ, ଦେଖ ମାଛ ଏଠି ପୁରା ମାଛ ପୁରା ଡେଉଁଛନ୍ତି, ଥାଳିରେ ମାଛ ଡେଉଁଛନ୍ତି। ଆଉ ଭାତ ବସିଗଲା। ତାପରେ ଆମେ ବି ଟିକେ ମଜାମସ୍ତି କରିଦେଲୁ ଏଠି ଥଣ୍ଡା ଫଣ୍ଡା ପିଇକି। ଆଉ ଦେଖ, ଏରକ ଘୁରୁଛି ଏବାଡ଼ ସାଡ଼ କିସ ଭାତ ହେଉଛି। ଦେଖ ଦେଖ, ଏରକ ଭାତ ହେଇନି। ମାନେ ତିନି ଜଣ ମଣିଷ ଭାତ ଖାବ, କିନ୍ତୁ 2 କଠା ଚାଉଳ ନିଆଯିବ, ମାନେ 2 କିଲୋ। ପୁରା ମଜା, ମାନେ ଖତରନାକ। ଆଉ ଜଣେ ସେଠି କିସ ଗୋଟେ କାହା ସାଙ୍ଗରେ କଥା ହେଉଛି। ଆଉ ଜଣେ କାହା ସାଙ୍ଗରେ କଥା ହଉଛି ଦେଖ।
ଔଷଧ ନାହିଁ, ରାତିରେ ଖାଇବିନି।
ଗାଇସ୍, ଆପଣମାନେ ବୁଝିପାରିବେନି ମାନେ ଏତେ ଟେନସନ୍ ଆମେ। ମୁଁ ତ ଆପଣ ଦେଖିଥିଲେ ଭାତ ହେଉଥିଲା, ଭାତ ହେଇତେ ହେଇତେ କ'ଣ ହେଲା ନା ଗ୍ୟାସ୍ ସରିଯାଇଛି। ତ ଗ୍ୟାସ୍ ସରିଗଲା ପୁରା। ତାପରେ ଫେର ମାର୍କେଟ ଗଲେ, ମାର୍କେଟରୁ ନୂଆ ଗ୍ୟାସ୍ ଟାଙ୍କି ଆଣିକି ଏବେ ଏଇଠି ଗ୍ୟାସ୍ ଟାଙ୍କିଟା ବସିଲା। ଭାତ ଫୁଟିନି, ଫୁଟିବ ମାନେ ପ୍ରାୟତଃ ଘଣ୍ଟେ ପାଖାପାଖି ହେଇଗଲାଣି। ଆଉ ମାର୍କେଟ ଯେ ଗଲେ ଗ୍ୟାସ୍ ଟାଙ୍କି ଆଣିତେ, ଦୋକାନ ଗୋଟେ ଜାଗାର ତ ଆମେ ଗୋଟେ ଜାଗାର, ମାନେ ଆମେ ପଳେଇଥିଲେ ଆଗକୁ 2 କିଲୋମିଟର ପଳେଇଥିଲେ। ତାପରେ 2 କିଲୋମିଟର ଯାଇକି ସେଠି ଫୋନ୍ ମାରିଲେ, ଫେରାଳେ ରିଟର୍ନ ଆସିକି ସେଠୁ ଟାଙ୍କି ନେଇ ଆସିକି। ତ ଆପଣ ଜାଣିଥିବେ, ଫିଷ୍ଟ ଯେଉଁ ଯେକୌଣସି ଜାଗାରୁ ଗ୍ୟାସ୍ ଟାଙ୍କି ସରିଥିଲେ କି ଯେକୌଣସି କାମ ଗୋଟେ ହଉ, ମାନେ ପ୍ରୋବ୍ଲେମ୍ ହେଲେ ମଜା ତ ଯେମିତି ହୁଏ, ଆଉ ସମସ୍ତେ ହସୁଛନ୍ତି। ତ ଦେଖିପାରୁଥିବ, ୟାକୁ କହିଲେ, ଇଏ ତ ଗୋଟେ ପେସେଣ୍ଟ, ତ ୟାକୁ କହିଲେ ଯେ ଚାଲ ଯିବା ଟାଙ୍କି ଆନତେ, ୟାକୁ ତ ଧରିକି ନେଇଥିବ, ମାନେ ହାଲତ ପୁରା ଟାଇଟ୍ ହେଇଗଲାନି। ତ ଚାଲ ଚାଲ ଚାଲ, ଆମେ ଟିକେ ରୋଷେଇ ଫୋଷେଇ କରିଦେବା। ରୋଷେଇ ଫୋଷେଇ କରିଦେଇକି ଖାଇଲା ବେଳକୁ।
ଅଦା ରସୁଣ ଛଡ଼ା।
ଅଦା ରସୁଣ ସଡ଼।
ସେଇଠି।
ପୁରା ଡାକା ହେଲା। ତ ପ୍ରେସର କୁକର ଭାତ ବାହାରିକି ନାଇଁ ବାହାରିକି ଭୁଲିବ କହିଲେନି। ଏବେ ଭାତ ଗାଳା ହବ। ତ ଦେଖ, ପ୍ରେସର କୁକରରୁ ଭାତ ବାହାରି ବୁଲିବ କହିଲାନି।
ବର୍ଷା ହଉଛି ସେଇ।
ତ ଏମିତି କଥା। ଆଉ ଜଣେ ସେଠି ବସିକି ଯାତ୍ରା କରୁଛି। ତ ଗାଇସ୍, ଫାଇନାଲି ଗ୍ୟାସ୍ ଲାଗିଗଲା। ଗ୍ୟାସ୍ରେ କଢ଼ାରେ ତେଲ ପଡ଼ିଗଲା। ଏବେ ଏଠି ଅଦା ରସୁଣ ତା ସହିତ ପିଆଜ, କଟା ପିଆଜ ଆଉ ଭାତ ଛୁଙ୍କ ଦିଆହବ। ତ ଏତିକି ଆଇଟମ୍ ଚାଲିଛି, ଆହୁରି ବି ଆଇଟମ୍ ହେବାର ଅଛି। ଟିକେ କରିଦେଇ ପଳେଇ। ଆମ କୁକର ହେଉଛନ୍ତି ମିଷ୍ଟର ଜୟଗୁରୁ। ଏଠାରେ ବିଲାତି ପଡ଼ିଛନ୍ତି, ତାକୁ କଢ଼ାରେ ଦିଆହବ।
ଏଇଠି ଆଏ।
ତ କଢ଼ାରେ ବିଲାତି ପଡ଼ିଲା, ପାଖରେ ଟ୍ରେନ୍। ଟ୍ରେନ୍ ଦେଖ, train, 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 train.
ଯାଇ ହିଁ ପାରିବୁନି। କୁଟା ବଣ।
ସିଝିବା ବେଳକୁ ମୋବାଇଲ ଚାଲିବ।
ବଣ ମାନେ କାଦ।
ସେ ଯିବୁ ମାନେ ଇଏ ସରିବନି।
ତ ଫାଇନାଲି କଢ଼ାରେ ମାଛ ପଡ଼ିବ।
ମାଛ ତ ଜାଣେ ନା।
ଓଫ। ତ ଫାଇନାଲି ପଡ଼ିଗଲା କଢ଼ାରେ ମାଛ।
ଆଳୁ ଦିନୁ।
ଆଳୁ ଦିଆହବ।
ଦିଆ।
ଦବନି ଆଳୁ, ଦବ ଯଦି କାଟିକି ଦେଇଦିଅ, ସିଝିଯିବ। ଦେବ।
ଆଉ ଖାଇବନି।
ତ ମାନେ ତରକାରୀ ହେଇଗଲାନି, କିନ୍ତୁ ଆଳୁ କଥା ଚିନ୍ତା ପଡ଼ି।
ଏଠି ହେଲା ପରେ ଚାଲିଛି ଆମର ମାନେ ଯେଉଁ ମାଛ ପ୍ରସ୍ତୁତି ଚାଲିଛି।
କେତେ?
ମାନେ ଇଏ ପରେ ଆଳୁ ହେଇଗଲା ଆମର, ଆଳୁ ପଡ଼ିବ। ଆମେ ଏବେ ନ୍ୟୁ ରେସିପିରେ ରାନ୍ଧୁଛୁ ଆମେ ଗୋଟେ। ଦେଖନ୍ତୁ ଆଉ ଶିଖନ୍ତୁ, ଆପଣ ବି ଘରେ ବନେଇକି ଖାଆନ୍ତୁ। ଆଉ ବାସ୍, ଆମ ଝୋଳ ପୁରା ଝାକାସ ହେଇଗଲାଣି। So beautiful and
So elegant.
Elegant and beautiful.
ଶୁଣ, ତମେ ଲାଗୁଛି ତମ କଥା ହେବା ମୁଡ୍ ନୁହଁ, ତମ ରଖିବେ। ତ ଇଏ କେନ୍ତା ଖାବ ହଉଛି ଦେଖ ଗାଇସ୍, ଇଏ ପୁରା ଖାବ ପୁରା ପାଗଳ ଭଳିଆ ହଉଛି। ଖା ଲୋକ ଦେଖିବେ ସବୁ।
ଲୋକ ଦେଖିବେ ତ ରୁଟି ଭାତ।
ତୁ ମୋବାଇଲ ରଖା ତ।
ତ ହ୍ୟାଲୋ ଗାଇସ୍, ଆମେ ମାନେ ରୁମ୍ରୁ ବାହାରିକି ପଳେଇଲୁନି। ଆଉ ରୁମ୍ରେ ତ ଯାହା ହେଲା ହେଲା, ପଳେଇଲୁନି। ଏଠି ଛିଡ଼ା ହେଇଛେ ବସ୍ ଷ୍ଟାଣ୍ଡରେ, କାହିଁକିନା କାକା ଅଫିସ୍ ଯିବେ ତ ଆଉ ସିଏ ବି ଠିଆ ହେଇଛି। ଆମେ ଦୁଇ ଜଣ ପଳେଇବୁ, କାହିଁକିନା ବସ୍ ଆସିଲା ପରେ ବସ୍କୁ କାକାଙ୍କୁ ଉଠେଇ ଦେଇ ପଳେଇବୁ। ବସ୍ ତ ଆସୁଛି, ଆଉ ଆପଣମାନେ ଦେଖିବେ, ବସ୍ ଆସୁଛି, ଦେଖାଉଛି, ଦେଖ ଆପଣମାନଙ୍କୁ।
ବାଇ ବାଇ କାକା, ବାଇ ବାଇ।
ତ କାକା ସେଠି ଛିଡ଼ା ହେଇଗଲେନି, ବସ୍ ବି ଏଠି ଆସୁଛି। ଫାଇନାଲି ବସ୍ ଆସି ପହଞ୍ଚିଗଲା। ତ ବସ୍ ଏବେ ପଳେଇଲା, ତ ଆମେ ବି ପଳେଇବୁ। ଏବେ ଗାଡ଼ି ଫାଡ଼ି ଷ୍ଟାର୍ଟ କରି ପଳେଇବୁ, କାହିଁକିନା ଟାଇମ୍ ବହୁତ ହେଲାନି, ଆମକୁ ବି ଏତେ ଲେଟ୍ ହେବ। ରାସ୍ତା ଗୁଡ଼ାଏ ବର୍ଷା ବି ଆସିଲାନି, କ'ଣ ହେବ କେଜାଣି। ଆଉ ଚାଲ ତ ରାସ୍ତାରେ ଯାଇକି ଆପଣଙ୍କ ସହିତ ଟିକେ କଥା ହେଉଛି, କାହିଁକିନା ବର୍ଷା ଯେଉଁ ଉଠିଛି, ଯଦି ହେଇଯିବ ପୁଣି ଛତା ନାହିଁ କି ମାନେ ରାସ୍ତାରେ ତ ଗାଡ଼ିରେ କ'ଣ ହେବ ସେଟା ତ ମୁଁ ଜାଣିନି, ସେଟା ଭଗବାନ ଜାଣିଛନ୍ତି। ହଉ, ତ ଚାଲ ଏବେ ପଳେଇବୁ।
ମାନେ ପୁରା ମୌସମଟା ପୁରା ବହୁତ ମାନେ ବହୁତ ସୁନ୍ଦର ହେଇଛି। ସକାଳ ସକାଳ 2 ଘଣ୍ଟା, ମାନେ 2ରୁ 3 ଘଣ୍ଟା କି 4 ଘଣ୍ଟା ଖଣ୍ଡେ ବର୍ଷା ହେଇଛି, କାହିଁକିନା ରାତିରୁ ବର୍ଷା ହେଲାନି। ତ ଆମେ ବହୁତ ଟାଇମ୍ରୁ ବାହାରିକି ଆସିବୁ ଭାବିଲୁ, କିନ୍ତୁ ବର୍ଷା ଯୋଗୁଁ ବାହାରିକି ଆସିଲୁନି। ତ ଦେଖ କେମିତି ବର୍ଷା ଉଠିଛି। ଆଉ ସାଇଡ଼୍ରେ ବି ଦେଖ, ପୁରା ମାନେ କେମିତି ପୁରା ସିନେରୀ ଭଳିଆ ହେଇଛି। ଆଉ ଦେଖ ପୁରା କେତେ ସୁନ୍ଦର ଲାଗୁଛି ଆଜି। ପୁରା ପାଗଟା ପୁରା ଆଜି ଭଲ ଲାଗୁଛି ହେଲା, ଥଣ୍ଡା ଥଣ୍ଡା ପାଗ, ଖରା ନାହିଁ କି ବର୍ଷା ତାର ଉଠିଛି। ଯଦି ରାସ୍ତାରେ ପୁଣି ବର୍ଷା ହେଇଯିବ, ତାହେଲେ କ'ଣ ନାହିଁ କ'ଣ ହେବ, ଓଦା ହେଇକି ଦେହ ଖରାପ ହେବ। ତ ଦେଖ ଗାଇଜ, ମାନେ ବୋଲବମ୍ ଆଜି ତ ଶ୍ରାବଣ ମାସ ସୋମବାର, ଆଜି 2ଟା କି 2ଟା 3ଟା ସୋମବାର ବୋଧେ ହେଇଛି, ସେଇଟା ତ ମୁଁ ଜାଣିନି। ଆଉ ଦେଖ କେମିତି ମାନେ ବୋଲବମ୍ ମାନେ ଚାଲୁଛନ୍ତି ସବୁ ପାଣି ଢାଲତେ। ଆଉ କେଇଠିକି ଯିବେ ମୁଁ ବି ଜାଣିନି।
ଭିଡ଼ିଓ ଦେଲା ହେଉଛି।
Hi guys.
Hello.
ଦେଖ କେମିତି ମାନେ ବୋଲବମ୍ ଯେଉଁ ଯାଉଛନ୍ତି ପାଣି ଢାଳିବାକୁ, ତ ଏମିତି ଆମକୁ ବି ସେମାନେ ସପୋର୍ଟ କରୁଛନ୍ତି। ଦେଖ, ତ ଆପଣମାନେ ବି ଆମକୁ ଏମିତି ସପୋର୍ଟ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଗୋଟେ ଦବେଇ କରନ୍ତୁ ପୁରା। ଆଜି ତ ମାନେ ସବୁଆଡ଼ ଖାଲି ବୋଲବମ୍ ପାର୍ଟି, ଆଉ କିଛି ନାହିଁ। ଆଉ ଯେଇଠିକି ଯିବ ସବୁ ମାନେ ଶିବଙ୍କ ଭକ୍ତ ଆଉ।
ରାସ୍ତା ସାରା କେତେ ଉଠାଉ ନେଇକି। ଦେଖିପାରୁଥିବେ, ଏଠି ଗୋଟେ ମାନେ ଆମର ମହାଦେବ ମନ୍ଦିର ଅଛି ସାଇଡ଼୍ରେ। ଦେଖିପାରୁଥିବେ, ବହୁତ ବଡ଼ ବଡ଼ ମନ୍ଦିର ଅଛି ସେଠି।
ତ ଫ୍ରେଣ୍ଡସ୍, ମୁଁ ଘରେ ଏବେ ପହଞ୍ଚିଗଲି। ବାସ୍, ଘରେ ପହଞ୍ଚିକି ଏବେ ଡ୍ରେସ୍ କାଢ଼ିବା, ତାପରେ ସବୁ ଇଏ କରାହେବ। ଆଉ ତ ଆଜି ପାଇଁ ଏତିକି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ନେକ୍ସଟ ଭିଡ଼ିଓରେ ଦେଖାହେଉଛି ଆଉ।